ଜୟ ମା ସମଲେଇ। ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ କରୁଛେ ମୋର ଚ୍ୟାନେଲ ବଲାଙ୍ଗୀର ରୁଜିକି, ଆମର ଗୋଟେ ଫ୍ରେଶ୍ ଭିଡ଼ିଓ କି। ଆଜିର ଭିଡ଼ିଓ ଇନୁ ସେ ଚାଲନ୍ ଆରମ୍ଭ କରିଦେମା। ଦିନ ଯାକେ ଯେତ୍କି ପାରମି ଫ୍ରେଣ୍ଡସ୍, ଆପଣମାନଙ୍କର ସାଙ୍ଗେ ନିଶ୍ଚିତ ଭାବେ ସେୟାର କରମି। ଭିଡ଼ିଓ ସାଙ୍ଗେ ଟିକେ ଯୋଡ଼ିକି ଥିବେ, ସବୁଦିନ ଲେଖେଁ ରିକ୍ୱେଷ୍ଟ କରୁଛେ। ଆଉ ଯଦି ନୂଆ ହେଇକରି ଚ୍ୟାନେଲ୍କେ ଟିକେ ଆଇଛନ୍ ଗଲା ବେଲେ ସବସ୍କ୍ରାଇବ୍ ଟିକେ କରିଦେବେ, ସେଟା ବି ରିକ୍ୱେଷ୍ଟ କରୁଛେ। ଆଉ ଯେନ୍ମାନେ ଏତେ ସାରା ଭଲ ପାଇବା, ଏତେ ସାରା ସପୋର୍ଟ କରୁଛନ୍, ସେମାନଙ୍କୁ ତ ବହୁତ ବହୁତ ଧନ୍ୟବାଦ। ଚାଲ କଣ୍ଟିନ୍ୟୁ କର୍ମା ଆଜିର ଭିଡ଼ିଓ କି। 10:30 ହେଇଗଲାନ, ଆଉ କିଛି ଆରମ୍ଭ ନାଇଁ ହେବାର୍ ଚାଲି। ୟାନି ଭାତ ପାନି ଟିକେ ବସେଇଛେ। ନାସ୍ତା କାଣା ଖାଇବ ବୋଇଲି ଯେ ପୁରୀ ତରକାରୀ କାଲି ତ ଖିଆ ହେଇଛେ, ତ ଏସିଡ୍ ଟିକେ ହଉଛେ, ତ ନି କରିନ କିଛି। ଭୁଜା ମିକ୍ସଚର୍ ଖାଇମୁ ପଛେ ବୋଇଲି ବେଲେ ହଉ ବୋଇଲି। ବେଲେ ମୁଇଁ ବି ଟିକେ ସୁସ୍ଥେଇ ଗଲି। ଆନି କାମ ଟିକେ ହେଇଥିତା କିନି କହ, ଯେନ୍ଟା ନାସ୍ତା ବନେଇଥିତି ବେଲେ ନି ବନେଇନ। ମୋର୍ ହାତରେ ବାଡ଼ି ଗୁଟେ କାଲି ଧୁକା ପବନ ହେଇଛେ କିନି, କେନୁ କେନୁ ଜାଣା ଜାଣା ଉଡ଼େଇ ନେଇ ଯାଇଛେ, ଝୁଲୁଥିଲା ଯେଟା ଗୋଟେ ଫିଟେଇ ଦେଲି। ପଲେଇ ଆସିଲି ବାରି ଆଡ଼କେ ସେ ଭିତରେ। ଆଉ ଫୁଲ୍ ମାନେ ଟିକେ ଦେଖିଲେ ନା ମସ୍ତ ଲାଗ୍ସି ତ ଜାଣିଛନ୍। ସିଆଡ଼େ ବି ମନ୍ଦାର ଫୁଲ ନା ଆଜି ବହୁତଟେ ଫୁଟିଛି। କାଲି ଯୋଡ଼େ ତିନିଟା ଫୁଟିଥିଲା ନା, 1, 2, 3, 4, 5, ଆଜ ପାଞ୍ଚଟା ଫୁଟିଛି। ଫେର୍ ସିଆଡ଼େ ଫୁଟିଛି ଛଅ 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 ଛଅ, ଛଅଟା ନା ଫୁଟିଛି। ମସ୍ତ ଦିଶୁଛି ବାକି ପିଙ୍କ କଲର୍ ହେ ନା। କହିଥିଲି ନି, 1, 2, 3, ହଁ, 4, ଆଉ ସେନ ଜୁଲକି ଯୁଡ଼େ ଫୁଟିଛି ପୁରା। ବସେଇ ଦେଇଛେଁ ଏଇଟା ଭେଣ୍ଡି ଟିକେ, ଭେଣ୍ଡି ଟମାଟର ଟିକେ। ଆଉ ଏଠି ନିକେ କଞ୍ଚା ମିର୍ଚା ଲେସୁନ୍ ଭଲ୍ କରି ପରଜି ଦେଇଛନ୍। ଯଦି ଏନ୍ତା ଚୁଟଚୁଟା ହେଇଥିଲେ ବି, ଶୁଖା ଶୁଖା ହେଇଥିଲେ ବି ଭଲ୍ ଲାଗ୍ସି। ବାକି ମୁଇଁ ଏଟାକେ ଏନ୍ତା ନାଇଁ କରେ, ପାଏନ୍ ଟିକେ ଦେସି। ଟିକେ ପାଣିଆ ପାଣିଆ ହେଇଥିଲେ ଏମାନେ ଭଲ୍ ପାଏସନ୍। ତ ଚାଲ, ଏଇ ଟମାଟର ଟିକେ ଚୁଟଚୁଟା ହେଇଯିବ, ମାନେ ସୁଢ଼ା ହେଇଯିବା ଭଲ୍ କରି ବୋଲିକରି, ମେଲ୍ଟ ହେଇଗଲେ ଯାଇକି ପାଏନ୍ ଟିକେ ଦେମି ବୋଲି ନାଇଁ ଦେବା ତାହେଲେ। ଚାଲ, ପାଏନ୍ ଟିକେ ଦେଇଦେମା ଆଉ ଫୁଟେଇଦେମା ଡବଡବାନ। ଧନିଆ ପତ୍ର ଟିକେ ବି ଦେଇ ଦେଇଛେଁ ଦେବାରଟା। ଲାଷ୍ଟକେ ଆଉ ଟିକେ ଝିଣ୍ଟି ଦେମା। ଟିକେ ଝୁଲିଆ ଝୁଲିଆ ହେଇଥିଲେ ଭଲ୍ ଲାଗ୍ବା ହାପରି ହାପରି ଖାଇବାର୍ ଲାଗି। ଝୋଲ୍ ଝୋଲ୍ ଟିକେ କିନି କହ, ମୁହଁକେ ସୁରୁତ୍ ଲାଗ୍ସି। ବେସର ସବୁଦିନ ଏନ୍ତା କେତେ ଦେମି ବୋଲିକିରି ହେଥିରେ ନାଇଁ ଦେବାର୍ ବେସର। ଚାଲ, ଏଇଟା ଟିକେ ଫୁଟିଯାଉ, ତାରପରେ ବନ୍ଦ କରିଦେମା। ରନ୍ଧା ଚାଲିଛେ ଆଉ ଆପଣମାନଙ୍କର ସାଙ୍ଗେ କଥା ହେବାଟା ବି ଚାଲିଛେ। ଭେଣ୍ଡି ଖଟା ବସେଇ ଦେଇଛେ, ଚାଲୁନ୍ ଟିକେ କିଛି କଥା ହେମା। ଆଉ ଆଜି ନିକେ ଭାଇଟିଅନ୍ କି ବନିଟିଅନ୍ କହି ନାଇଁ ପାରେ, କାଁ ହେଲେ କି ହେଟା ପରେ କହେସି ଜଣେ ଜଣେ ମାନେ ଘରର ଆଇଡ଼ିରେ ବି ମାନେ କମେଣ୍ଟ ନାଇଁ କରସନ୍ କେ, ତ ମୁଇଁ ଜାନି ନାଇଁ ପାରେ କି ହେକେ ଭାଇ କହିଦେଇଥିସି ଆଉ ସେଟା ବନି ହେଇଥିସନ୍ ବେଲେ ସେମାନେ ଲେଖ୍ସନ୍ ନାଇଁ ମୁଇଁ ବନି ଏ କି ନାଇଁ ମୁଇଁ ଭାଇ ଏ କି ନି, ତ ମୁଇଁ ବି ଜାନି ନାଇଁ ପାରଲି। ତ ଜଣେ କମେଣ୍ଟ କରିଥିଲେ ଆଜି, ଆଉ ନୂଆଖାଇ ଆମର୍ ତିହାରେ, ରଜ ଆମର୍ ତିହାର ନୁହେଁ ସେ ବୋଲିକିରି। ଠିକ୍ କଥା। ଆଉ ପହିଲା ତ ମୁଇଁ ଯେନ୍ କଥା ଆପଣମାନଙ୍କୁ ମୁଇଁ କହେବାର୍ ଲାଗି ଯାଉଛେଁ, ଯଦି ମୁଇଁ ବଡ଼ ହେଇଥିବି, ଯଦି ଭୁଲ କହିଥିବି ବେଲେ ବି କ୍ଷମା କରିବେ, ଆଉ ସାନ ହେଇଥିଲେ ବି କ୍ଷମା କରିବେ ଯଦି ଭୁଲ କହିଥିମି। ଆଉ କଥାଟା ଏଇଟା ଆର୍ଗୁମେଣ୍ଟ ନୁହେଁ ସେ, ଆମେ ଗୋଟେ ଫ୍ୟାମିଲି ଆଉ ନା, ତ ଫ୍ୟାମିଲିରେ ଗୋଟେ ଡିସ୍କସନ୍ ଏଇଟା ହେନ୍ତା ବୋଲି ଭାବବେ। ତ ମୁଇଁ ସେ କଥାଟା କହିବାର୍ ଲାଗି ଚାହୁଁଛେଁ। ଠିକ୍ କଥା କହିଛନ୍, ପୁରା ଏକଦମ୍ ଠିକ୍ କଥା କହିଛନ୍। ନୂଆଖାଇ ହଉଛେ ଆମର୍ ସିଘା ତିହାର୍। ନୂଆଖାଇ ଆମର୍ ସିଘା ତିହାର୍, ପୁରା ପଶ୍ଚିମ ଓଡ଼ିଶାର ସିଘା ତିହାର୍। ଆଉ ହେନ୍ତା ବହୁତଟେ ତିହାର୍ ଆମେ ମାନସୁଁ ହେନି, ଭେଜୁତିଆ, ପୋଜୁତିଆ। କିନ୍ତୁ ସିଆଡ଼େ ଦେଖିବେ 19-20 ମାନେ ପାଖାପାଖି ଥିସି। ଯେନ୍ତାକି ଆମେ ପୋଜୁତିଆ କହେସୁଁ ଆଉ ସେମାନେ କହେସନ୍ ଫଳଥୁଆ। ସେଇ ଗୋଟେ ଜିନିଷ୍, ସେମାନେ ବି ପୁଅର୍ ଲାଗି କରସନ୍, ଆମେ ବି ପୁଅର୍ ଲାଗି କରସୁଁ ହେନି। ଆଉ ରଜ ମହାଲକ୍ଷ୍ମୀ ତ ଆମର୍ ସମସ୍ତଙ୍କର ନା। ଆଉ ଆମେ ରଜ କେଁ ହେଲା ପାଳନ କରସୁଁ ସେଟା ଉଣେ ଅଧିକ ନେଇ ଅଧିକେ ଅଧିକେ ସମସ୍ତେ ଜାଣିଛନ୍। ମା ମହାଲକ୍ଷ୍ମୀ ଇଟା ରଜ ଦିନରେ ଥିସନ୍। ତ ଆମେ ସେ ଯେନ୍ 4 ଦିନ ମାନସୁଁ ଲେଡ଼ିସ୍ ମାନେ, ସତ୍ କରି କହୁନ୍ ତ ଆପଣ ଭାଇ ହେଇଥିଲେ ବି କହୁନ୍, ଆପଣ ବନି ହେଇଥିଲେ ବି କହୁନ୍, ଆପଣମାନଙ୍କର ଘରେ କାଣା ରଜ ନାଇଁ ମାନବାର୍? ଆମେ ରଜ ନାଇଁ ମାନବାର୍, ରଜ ଆମର୍ ତିହାର୍ ନୁହେଁ ସେ ବୋଲି ବି ଆମେ ରଜ ମାନବାର୍ଟା ପାସରି ନେଇ ଦଉଁ। ହେ କି ନି କହ? କାଁ ହେଲେ କି ଆମେ ଭଗବାନ ବିଶ୍ୱାସୀ ହଉଁ, ମହାଲକ୍ଷ୍ମୀଙ୍କୁ ମାନସୁଁ ଆଉ ମହାଲକ୍ଷ୍ମୀଙ୍କର ଇ ଦିନ ବାର ବାଧ୍ୟ ମାନସୁଁ। ଆମର୍ ପଶ୍ଚିମ ଓଡ଼ିଶାରେ କହନ୍ ଚାଲୁନ୍, ରଜ ଆମର୍ ତିହାର୍ ନୁହେଁ ସେ, ଫେର୍ ବି କହୁନ୍ ତ ଇ ରଜ 4 ଦିନ କେନ୍ ମା ଭଉଣୀମାନେ ମହାପ୍ରଭୁ ଘରକେ ପଶି ଯାଇକିରି ପୂଜାଟି କରସନ୍ କେ, କି ମନ୍ଦିର ଯାଏସନ୍ କେ, କି ସିନ୍ଦୁର ଲଗାସନ୍ କେ? ନୁହେଁସି। ହଁ, ପିଠା ପନା କି ଇ ଯେନ୍ କଟା ବଛା କି ଇ ଯେନ୍ ଦୁଲି ଝୁଲା ହୁଏତ ନାଇଁ ହେଇଥାଇପାରେ, ବାକି ଆମେ ରଜ ମାନସୁଁ। ସତ୍ କରିକିନି କହୁନ୍ ତ, ଯଦି ମୁଇଁ ଭୁଲ କହିଦେଇଛେଁ ବେଲେ ଫେର୍ କାନ୍ ଧରିକରି ବି ମାଫି ମାଗି ଦଉଛେଁ। ବାକି ସତ୍ କଥା କହେବାର୍କେ ଗଲେ ଆମେ ରଜ ନାଇଁ ମାନୁ ବେଲେ ବି ରଜ ମାନସୁଁ ଏକା ମାନସୁଁ। କାଁ ହେଲେ କି ଆମକୁ ଭଲ୍ ନାଇଁ ଲାଗେ ରଜ 4 ଦିନରେ? ଆମକୁ ଭଲ୍ ଲାଗ୍ବା ଯାଇକରି ହେନୁ ମହାପ୍ରଭୁ ଘରେ ପୂଜା କରବାର୍ ଲାଗି? କେଭେ ବି ନୁହେଁସି। କାଁ କର୍ମା କହୁନ୍, ଆମେ ପରେ ଭଗବାନ ବିଶ୍ୱାସୀ। ସତ୍ କଥା କି ନି କହ ତ? ବାକି ଆଉ ଗୋଟେ କଥା, ମତେ ଇଟା ବି ଏନ୍ତା ଲାଗ୍ସି, ଛୁଆ ଦିନେ ସୋର୍ କରୁନ୍, କେନ୍ସି ବି ଜିନିଷ୍ ହେବା ନି, ଇଟା ମୋରଟା, ଯଦି ଅଲଗା ଲୋକଟେ ବି ଥିବା, ଇଟା ମୋରଟା ଯା, ଆମେ ରୁନ୍ସୁଁ ହେ କି ନି, ରେଙ୍ଗି ରେଙ୍ଗି ସେଟା ଆମରଟା ବୋଲିକିରି ଆମେ ପ୍ରମାଣ କରସୁଁ। ଆଉ ଇଟା ତ ତିହାର ବାହାରେ କାଇଁ ହେଇଗଲା, ଆମର୍ ନାଇଁ ହେଇଥିଲେ ବି ଆମର୍ ଏ କି ନି କହୁନ୍ ତ? କିଛି ଭୁଲ କହିଲି କେଁ କହୁନ୍? ମିଲି ମିଶିକି କେତେ ଦିନର ଜୀବନ ଦେଖୁ ତ, ଯେନ୍ ପ୍ଲେନ୍ଟା କ୍ରାସ୍ ହେଇଗଲା, କେତେ ଲୋକ୍ ନି ମରିଛନ୍, ଗୋଟେ ଝଟକାରେ ମରିଗଲେ। ହେ ରାଗ, ଅହଙ୍କାର, ଅଭିମାନ, ଇଟା ମୋରଟା ନୁହେଁସି, ସେଟା ମୋରଟା ନୁହେଁସି, ସେଟା ମୋରଟା, ସେଟା ତୋରଟା, ପାସରି ଦଉନ୍। ସମସ୍ତେ ମିଳିମିଶିକି ରହୁନ୍, ଯେତେ ଦିନ ବଞ୍ଚିମା ହସ ଖୁସିରେ ଗୋଟେ ଫ୍ୟାମିଲି ହେଇକରି ଏନ୍ତା ମଜା ମଜଲିସ୍ ଟିକେ କରୁଥାଉଁ ଆଉ ସମସ୍ତଙ୍କର ମୁହଁନେ ହସ ଟିକେ ଫୁଟଉଥାଉଁ। କେତେବେଲୁ କରିସାରିଥିଲି ନ ହେଲା, ବାକି ନାଇଁ ଫୁଟେଇଥି ତ ଟିକେ ମାନେ ଜିରା ଗୁଣ୍ଡ ଟିକେ ଭାଜିକିରି ଆଉ ଟିକେ ଦେବାର ଥିଲା ମତେ, ଆଉ ଧନିଆ ପତ୍ର ଟିକେ ଦେଇଦୁଆ ଦେଲି। ଆଉ ଏଇଟା ବସେଇ ଦେଇଛେଁ, ଫୁଟି ଯାଉ ଡାଉ ଡାଉ, ତାରପରେ ଓହ୍ଲେଇ ଦେମା। ଉପରେ ଉପରେ ଫିର୍ ଟିକେ ଦେଇ ଦେଇଛେଁ ଧନିଆ ପତର ଆଉ କାଣା ଗା ଜିରା ଗୁଣ୍ଡ, ଜିରା ଟିକେ ଭାଜିଦେଲି, ଗୁଣ୍ଡ କରିକି ଦେଇ ଦେଇଛେଁ। ଆଜି ବି ପୁଟଲ ଟିକେ ଆଉ ଝୁନଗା ଟିକେ ଦେଇକିରି ଡାଲମା ଟିକେ କରିଦେଇଛେଁ। ପୁଟଲ ଏମିତି ହିଁ ନାଇଁ ଖାଇବାର୍ ହେଁ, ସେ ପୁଟଲକେ ଆନିକି ଥୁଆ ହେଇଛି। ଝୁନଗାକେ ବି ସାଧା କାଣା କଲି ବେଲେ ନି ବଲବି, ଦେଲି ଏଇଠି ଝମ୍ପେଇ ଯା ଖାଇବେ ନ, ଡାଲ୍ ହିସାବରେ ଖାଇଦେବେ। ଆଉ ଝୁନଗା ଖାଲି ସାଧା ଦେମି ବେଲେ ସବ୍ ବାଛି ବାଛି ଏନ୍ତା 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 କରିକି ସେ ଯେନ୍ ଟିକେ ବହଳିଆ ବହଳିଆ କାଣା ଝୁଲ ଝୁଲା ଥିବା ବେଲେ ସେଟା ଖାଇବେ, ଆଉ ଝୁନଗା ଝୁନଗା ସବୁ ପଡ଼ିଥିବା, ଯେନ୍ଟାକି ଲାଷ୍ଟକେ ମୁଇଁ ଖାଇମି କି ନି, ମୋର୍ ଭାଗେ ସବୁ ପଡ଼ବା ହେନ୍ତାଟା ମାନେ ଏଥି ଯେ ମିଶିଗଲେ ଖାଇବେ ନ। ଭେଣ୍ଡି ଖଟାକେ ବି ଏତ୍କିରି ଉତରେଇଛେଁ ଏଟା। ଚଷମା ପିନ୍ଧି କରି ସେଟା
ଖୋଲିଲେ ତ ଖାଇବ।
କ୍ୟାଁ ହେଲେ ଖୁଲିନି ହେ ଗୋ ମାଗୋ।
ଓ।
ଖୁଲଜା ସିମ୍ ସିମ୍ ବୋଲ, ମୋର୍ ବାପା ଖୁଲଜା ସିମ୍ ସିମ୍ କଥା ନି କହିଦେଇଥିଲି। ବାକି ଯାହା ବି କହ, ବହୁତ ଟେଷ୍ଟି ଥିଲା, ବହୁତ ଟେଷ୍ଟି ଥିଲା କାଲି ଆଇସ୍କ୍ରିମ୍।
ଆଇସ୍କ୍ରିମ୍।
ହେଥିରେ ଅଧା ତୁମର ଭାଗ, ହେଟା ଅଧା ମୋର୍ ଭାଗ, ସବୁ ମିଠାଟା।
ହେନ୍ତା ନା।
ହଁ ଗୋ, କାଣା ଯେ ମିଠାଟେ ନା, ବହୁତ ଟେଷ୍ଟି ଅଛି କି ନି କହ? ମତେ ତ ବହୁତ ଭଲ ଲାଗିଲା, ମୁଇଁ ଯୁଡ଼େ ଖାଇଦେଲି ପରେ। ଚାର୍ ଫଲବାରଟା ଜାନିଛ, ଆମର୍ ବାରିଆଡ଼େ ଚାର୍ ଫଲିଛେ, ଦେଖାମି ଚାଲୁନ୍। ପୁରା କେଡ଼େ ସୁନ୍ଦର ହେଇଛେ ଚାର୍। ବାକି ଟିକେ ମତେ ଖୁଜି ନୁରିକିରି ଭିତର ଆଡ଼ୁ ହେଇକିରି ଗଲେ ଯାକି ଡର ଲାଗୁଛେ। ଜାଗାଟା ଟିକେ କେନ୍ତା ହେଇଛେ କିନି ଦେଖୁଛନ୍ କିନି, ସେ ଯେନ୍ କହୁଛେଁ ତାଙ୍କୁ ଟିକେ ଖୁଜି ଖୁଜା କରି ଏଇଟା ସବୁ ସଫା କରି ବେଲେ ଯାକି। ଚାଲ, ମୁଇଁ ଭିତର ଆଡ଼ୁ ହେଇକିରି କିନ୍ଦୁରୁଛେଁ ଆଉ ଆପଣଙ୍କୁ ଦେଖୁଛେନ୍ ଆମର୍ ଗଛେ କେନ୍ତା ଚାର୍ ଫଲିଛେ। ଇଆଡ଼ୁ ନେଇ ଇଆଡ଼ୁ କିନ୍ଦୁରି ଆଇଲି। ଦେଖୁନ୍ ଆମର୍ ଚାର୍ ଭଲ୍ ଦିଶୁଛେ। ପତର୍ ଦେଖିକିରି ଆଉ କାଣା ଠକମି ଆଏ କିନି, କେତେ ବଢ଼ିଆ ଲାଗ୍ସି। ଇଟା ହଉଛେ ମେସିଙ୍ଗା ଗଛର୍ ଫଳ, କେତେ ବଢ଼ିଆ ଅଛି, ପୁରା ଚାର୍ ଲେଖେନ୍ ଦିଶୁଥିସି ନି। ଦେଖୁନ୍, ମସ୍ତ ହେଇଛେ ନା? ଆଉ ଇଟା ନିକେଁ ପୁରା ମାନେ ମୋର୍ ଗଛରେ ବୁଆ କେତେ ଯତ୍ନ କରି ବଞ୍ଚେଇଛେଁ ଇଟା, ଏବେ ଏଡ଼େଟେ ହେଇଛେ। ତ ଦେଖୁନ୍ ମୋର୍ ଚାର୍ କେନ୍ତା ସୁନ୍ଦର ଦିଶୁଛେ ନି।
ବାସ୍ନା ହେଇଯାଏସି ପୁରା। ମେସିଙ୍ଗା ଗଛର ଫଲ୍ ବେଲେ ମେସିଙ୍ଗା ଗଛ ଲେଖେନ୍ ବାସ୍ନା ନାଇଁ ହେବା କେଁ? ପେଞ୍ଚା ମିଠା, ପେଞ୍ଚା ମିଠା। ଇ ଭିତରେ ଯେନ୍ ମଞ୍ଜି ମାନେ ଅଛେ, ଛିଞ୍ଚରି ଗଲେ ତେରୁ ସେଟା ଗଛ ହେସି, ହେନ୍ତା ବି ନେଇ ଆଉ ଚେରୁ ବି ହେସି ମେସିଙ୍ଗା ଗଛ। ଆମର ତ ହିଆଡ଼େ ଯେତେ ହେଇଥିଲା ଯେ ମୁଇଁ ଅଧେ ଘିଚି ପାରିଲି ଆଉ ଅଧେ ଘିଚି ନା ପାରିଲି ଯେ ନିକେଁ ଉଡି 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 କରି ଭାଙ୍ଗି ଭାଙ୍ଗି ଦେସି। ଆଉ କାଁ କର୍ମି? ବାକି ଟିକେ ସଫା ସୁତର ଦରକାର ହେଲାନ, ଯେହେତୁ ବର୍ଷା ଟିକେ ଟିକେ ହେଇଯାଉଛେ ମଝିରେ ମଝିରେ, ଗଛ ପତର ସବୁଆଡ଼େ ପୁରା ଝଙ୍କାଳିଆ ହେଇଗଲାନ। ବାଛି ବାଛି ଗଛ ମାନେ ରଖମା ଆଉ ସବୁ ମାନଙ୍କର ଘରେ ଚାର୍ କେନ୍ତା କରି ଫଲ୍ଲା ବାଗି ଲାଗିଥାନି, ଚାର୍ ବାଗି ଦିଶଛି କି ନି କହ ପୁରା। ରାତିର ଲାଗି ଏଇଟା ବାପାଙ୍କ ଲାଗି ବସେଇଦେଲିନ, ଚକୁଳି ହେଇଗଲାନ। ବନ୍ଧାକୋବି ତରକାରୀ କରିଛେ ଆଉ ଚକୁଳି ତ ବାପାଙ୍କୁ ପହିଲା ଦେଇଦେସି, ତାରପରେ ରୁଟି ବନାମି। ଆଉ ରୁଟି ବନେଇ ସାରିଲେ ଯାକି ହୋତାଙ୍କର ପାଲି ଫେର୍ ପ୍ରତୀକ ଯେନ୍ଟା କହବା ସେଇ ହିସାବରେ କର୍ମା। ଭଜା ରଗଡ଼ା ଖାଇବା ଯଦି ଭାତ ଖାଇମି ବଲବା ବେଲେ ଆମର୍ ଲାଗି ତ ରୁଟି ପରଟା ହେବା। ପହିଲା ବାପାଙ୍କୁ ଦେଇଆମା। ବାପା ଦେଖୁଛନ୍ ସିଆଡ଼େ ହିନ୍ଦୀ ସିନେମା ହିନା।
तुम तो वो चीर को चंदा जिसे देखकर अच्छे भले इंसान का ईमान डगमगा जाए।
ବାପା ନିଅ ଅଗो ବାପା।
मेरी बात गौर से सुनो, परसों चंदा की पेशी है। मैं उसके खिलाफ।
ଇଟାର ଫେର୍ ଦରକାର ହେବା ବେଲେ ତ ଫେର୍ ବନାବାର୍କେ ପଡ଼ଲା ଆଲୁ ଭର୍ତ୍ତା, ଟମାଟୋ ଭଜା, ବଡ଼ି ଭଜା, ତାର ପଖାଲର ସଜ।
रास्ते से हटाने के लिए कार्टेल के।